ସେପଟେ କାଲିଠୁ ସ୍ବାଭାବିକ ହୋଇପାରେ କଟକରୁ ଅଳିଆ ଉଠାଣ। କଟକ ସାଂସଦଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ସ୍ବାଭାବିକ ଆଲୋଚନା ହୋଇଛି। ଆସନ୍ତାକାଲି ସିଏମସିର ଏକ ଟିମ୍ ସହିତ ଅଳିଆ ଗାଡ଼ି ବ୍ରଜବିହାରୀପୁର ଡମ୍ପିଂ ୟାର୍ଡକୁ ଯିବ। ସ୍ଥାନୀୟ ଲୋକଙ୍କ ସହିତ ବିକାଶ ନେଇ ଆଲୋଚନା କରିବ ଟିମ୍। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ ସମ୍ପର୍କରେ ଆଲୋଚନା ହେବ। ଏନେଇ ଲୋକଙ୍କର ବିଶ୍ୱାସ ଭାଜନ ହେଲେ ଅଳିଆ ପଡ଼ିବ ବୋଲି ନିଷ୍ପତ୍ତି ହୋଇଛି।
ଆଶା କରୁଛି ଆସନ୍ତାକାଲି ଆମର ମ୍ୟୁନିସିପାଲ କର୍ପୋରେସନର ଅଧିକାରୀ, ଇଞ୍ଜିନିୟର ସେ ଅଞ୍ଚଳକୁ ଭିଜିଟ୍ କରିବେ। ଯେଉଁ ଯେଉଁ ଜାଗାରେ ଏରିଆ ଡେଭଲପମେଣ୍ଟ ପାଇଁ ପ୍ରତିଶ୍ରୁତି ପୂର୍ବରୁ ଦିଆହେଇଥିଲା, କରାହେଇନଥିଲା, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଯେଉଁ ପ୍ରତିଶ୍ରୁତି ପୂର୍ବରୁ ଦିଆହେଇଛି, ଅଳ୍ପ କାମ ହେଇଛି, ଅଧିକ ଅନ୍ୟ କାମ ରହିଯାଇଥିଲା ବାକି, କୌଣସି କାରଣରୁ ତା ଭିତରକୁ ଆଉ ଆଗକୁ ନ ଯାଇ ସେ କାମକୁ କେମିତି ତ୍ୱରାନ୍ୱିତ ବେଗରେ ଶେଷ ହେବ ଏବଂ ଆଉ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସେଠି ମଧ୍ୟ ଖର୍ଚ୍ଚ ହେବ, ସେ ଦିଗରେ ବିଡିଓ 7 ଦିନ ଭିତରେ ତାର ଏଷ୍ଟିମେଟ୍ ଦେବେ ଏବଂ ସେଇ ଅନୁସାରେ ସେ ଟଙ୍କା ମଧ୍ୟ ମ୍ୟୁନିସିପାଲ କର୍ପୋରେସନ ପ୍ଲେସ୍ କରିବ ବୋଲି ପ୍ରତିଶ୍ରୁତି ଆଜି ଦେଇଛନ୍ତି। ମୋର କିନ୍ତୁ ଦୃଢ଼ ବିଶ୍ୱାସ ସମାଧାନ ହେଇଯିବ।
ନାଇଁ, ସବୁ ଠିକ ହେଲା କାଲି, କିନ୍ତୁ ଟିମ୍ଟା ଆଗ ପ୍ରଥମ ଯିବ। ଯେହେତୁ ତିନି ତିନି ଚାରିଥର ଧର ମିଟିଂ ହେଇଛି, କିଛି ହେଇପାରିନି, ତେଣୁକରି କାଲି ଆମେ ଦେଖୁଛୁ କାଲି କ'ଣ ହେଇପାରିବ। ତେଣୁକରି ସିଏମସି କି ସେ ଅଳିଆ ଯେହେତୁ ବାରମ୍ବାର ଆମେ ସେଠି ଦାବି କଲୁ, ଆମ କଥା ନ ଶୁଣିଲେ ଆମେ ବନ୍ଦ କଲୁ। ଆମେ ନହେଲେ ସେମିତି ହଠାତ୍ ବନ୍ଦ କରିନୁ। ହଁ, ଆଶା ବିଶ୍ୱାସ ଅଛି ସିଏମସି ଆମ କଥା ବୁଝିବ।
ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ପଛରେ ଜଣେ ପୋଲିସ ବାବୁ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶୁଭମିତ୍ରାଙ୍କ ବାପା। ଭୁବନେଶ୍ୱରକୁ ଶୁଭମିତ୍ରା ନିଖୋଜ ଘଟଣାକୁ 10 ଦିନ ପୂରିଥିଲେ ବି ଏଯାଏଁ ତାଙ୍କର କୌଣସି ପତ୍ତା ମିଳିନି। ପୋଲିସ ସୋସିଆଲ ମିଡିଆରେ ଫଟୋ ଛାଡ଼ି ଚୁପ୍ ବସିଛି। ସେପଟେ ଶୁଭମିତ୍ରାଙ୍କ ବାପା କହିଛନ୍ତି, ସିପି ଅଫିସରେ ଆକାଉଣ୍ଟ ସେକ୍ସନରେ କାମ କରୁଥିବା ଜଣେ ଯୁବକଙ୍କ ଉପରେ ତାଙ୍କର ସନ୍ଦେହ ଅଛି। ତାଙ୍କୁ ଆଣି ପଚରାଉଚରା କରିବାକୁ ସେ ଦାବି କରିଛନ୍ତି। କିନ୍ତୁ ପୋଲିସ ତାଙ୍କ କଥା ଶୁଣୁନଥିବା କ୍ଷୋଭର ସହ କହିଛନ୍ତି ଶୁଭମିତ୍ରାଙ୍କ ବାପା। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
କୁଆଡ଼େ ଗଲେ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ? କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ଭଲ ଅଛନ୍ତି ନା ତାଙ୍କର ଅବସ୍ଥା କିଛି ଖରାପ ଅଛି? ଏଭଳି କିଛି ଚିନ୍ତାରେ ବାପା ଏବେ ଦୁଆର ଦୁଆର ଘୁରି ବୁଲୁଛନ୍ତି। ପୋଲିସ କମିଶନର ଅଫିସ, କ୍ୟାପିଟାଲ ଥାନା ଏବଂ ତାପରେ ଶେଷରେ ଆସି ହାବିଲଦାର କନଷ୍ଟେବଳ ସଂଘ କାର୍ଯ୍ୟାଳୟରେ ମଧ୍ୟ ଆସି ପହଞ୍ଚିଛନ୍ତି। କାରଣ ହେଉଛି ଯେ ଝିଅର ଅତା ପତା ଏ ପର୍ଯ୍ୟନ୍ତ 10 ଦିନ ହେବ କିଛି ବି ପାଇପାରୁନାହାନ୍ତି। ତାଙ୍କ ବାପା ଅଛନ୍ତି। ଆଜ୍ଞା, ମନରେ କେତେ କୋହ, କେତେ କଷ୍ଟ, କାରଣ ଝିଅ ଚାକିରି
କାହାକୁ କହିପାରିବି, କାହା ଆଗରେ ଦୋଷ ଦେଇପାରିବି? କିନ୍ତୁ ମୁଁ ତ ମୋ କହିବା କଥା, ଯୋଉ ପିଲାଟିକୁ ଆମେ ସନ୍ଦେହ ହେଇଛି, ସେ ପିଲାଟାକୁ କେମିତି ଧରିକି ଆଣିକି କଷ୍ଟ ଭିତରେ ରଖନ୍ତୁ। ଆଉ ନିହାତି 2-4 ଦିନ ତାକୁ ରଖିଲା ପରେ ସେ ବଳେ ତା ଡ୍ୟୁଟି ହେକା ବନ୍ଦ କରି ତାକୁ ରଖିଲା ପରେ ସେ ବଳେ କହିବ କୋଉଠି ଅଛି, କେମିତି ଅଛି। କାହିଁକିନା ସେ ଦୀପକ ରାଉତ।
କାହା ଉପରେ ସନ୍ଦେହ ଆପଣଙ୍କର? କଣ ସେ କରନ୍ତି?
ସେ ଆକାଉଣ୍ଟ ଅଛି। ତେଣୁ ତାଠି ଆମର ଡାଉଟ୍ ହେଉଛି। କିନ୍ତୁ ସିଏ କୋଉଠି ନେଇକି ରଖୁ କି ବାଇ ଯଦି ତାର ଧର ଯଦି ତାକୁ ଭଲ ପାଇଛି ବା ଇଏ କରିଛି, ତାକୁ ତା ପରଦିନ ଯିବା ପର ଯୋଉଦିନ ଗଲା 2ଟା ବେଳେ, ତା ପରଦିନ ଆମେ ସନ୍ଧ୍ୟାବେଳେ ରାତିରେ ଖୋଜାଖୋଜି କଲୁ ଯେତେବେଳେ, ସେ ତା ପରଦିନ ଭୋର 4ଟା ତାରିଣୀ ମନ୍ଦିର କ'ଣ ପାଇଁ ଯାଇଥିଲା। ସେ ତାରିଣୀ ମନ୍ଦିର ଗାଡ଼ି ନେଇକି, ତାର ହୁଣ୍ଡାଇ ଗାଡ଼ି ଅଛି, କାର ଅଛି, ସେ ହୁଣ୍ଡାଇ କାର ନେଇକି କ'ଣ ପାଇଁ ଯାଇଥିଲା।
ଆପଣଙ୍କୁ କେବେ ଝିଅ କିଛି କହିଛି ଏ ସମ୍ପର୍କରେ?
କିଛି କହିନି, କିଛି କହିନି ଏ ବିଷୟରେ। କିନ୍ତୁ କ'ଣ ହେରା କହିବା, ହେରା କିଛି ଆମେ ଯଦି ଜାଣିଥାନ୍ତୁ, କାହିଁକି ଆମେ ତା ବାଟରେ ଇଏ କରିଥାନ୍ତୁ? ସେ ବିଷୟ କିଛି କହିନି। ସେ ବି ଇଏ କରିବ, ସିଏ ବହୁତ ଇଏ କରିବ, କ'ଣ ହେରା କହିକି କିଛି ଲାଭ ନାହିଁ। କିନ୍ତୁ ଖାଲି ଏତିକିଟା କହିବା କଥା, ସେ ଯୋଉଠି ଅଛି କିନ୍ତୁ ଭଲରେ ଆସୁ, ଭଲରେ ଆସୁ, ଆମେ ତାକୁ welcome କରିବୁ ତାକୁ ଇଏ କରିବୁ।
ଏତେ ସବୁ ସିଷ୍ଟମ, ଏତେ ସିସିଟିଭି, ଏତେ ଟେକ୍ନୋଲୋଜି, କିନ୍ତୁ ଝିଅର ପତା 10 ଦିନ ଭଳି ମିଳୁନି ଏପର୍ଯ୍ୟନ୍ତ।
ଆଜ୍ଞା, କିଛି ତ ମିଳିନି, କ'ଣ କରିବୁ ଆଉ? ଇଏ କ୍ୟାପିଟାଲ ଥାନାକୁ ଆମେ ବାରମ୍ବାର ଯାଉଛୁ, ବାରମ୍ବାର ଯାଉଛୁ, ସେ କହୁଛୁ ହଁ ଚାଲିଛି। ଆଗ କିନ୍ତୁ ଫାଷ୍ଟ ଯେତେବେଳେ 4 ଦିନ 5 ଦିନ କାଳ ଦୌଡ଼ିଲୁ, ଦୌଡ଼ିଲା ପରେ ସେ କହିଲା କ'ଣ ନା ଖାଲି ତମର ଝିଅ ହଜିଯାଇଛି, ଆମେ ଖାଲି ଖୋଜୁଥିବୁ, ଆଉ କାହାକୁ ଖୋଜିବୁନି, ଆଉ କାହା କେସ୍ ଧରିବୁନି। ସେଠୁ ପୁଅ ଆମେ ସେମିତି ପଡ଼ିଥାଉ। ପୁଅ ଆସିବା ପରେ ଆମେ ଟିକେ ଇଏ କରି ଡିସିପି କାକୁ ସବୁ ଦବାରେ ଏବେ ଟିକେ ରୋଷେଇ କରି ଯୋଉଠି ଖାଉଛୁ, ନହେଲେ ଖାଇବା ପିଇବା ବି ନାହିଁ।
ମାନେ ଖାଇବା ପିଇବା ବି ଚାଲିନଥିଲା?
ନାଇଁ, 4 ଦିନ 5 ଦିନ କାଳ ଆମେ ସେମିତି ପଡ଼ିଥାଉ ଖଟରେ ସ୍ୱାମୀ ସ୍ତ୍ରୀ ଦି ଜଣଯାକ। କୁଆଡ଼େ ଗଲା, କ'ଣ ଗଲା, କ'ଣ ପାଇଁ ଗଲା, କ'ଣ ହେଲା।
କଣ ଭାବୁଛନ୍ତି ଏବେ, ଭଲରେ ଥିବ ନା ଖରାପ?
ଭଲରେ କିଏ କହିବ ଏ କଥା, ଭଗବାନଙ୍କ ଉପରେ ନିର୍ଭର କରି। ଯୋଉଠି ଥାଉ ଭଲରେ ଥାଉ, କିନ୍ତୁ ଆସୁ ହେଲେ ଆମେ ତାକୁ welcome କରିବୁ, କିଛି ଅସୁବିଧା ହବନି ତାର। ବହୁତ ଖୁସିରେ ଆସୁ ହରି, କିନ୍ତୁ ଖୁସିରେ ଯାଇଛି, ଖୁସିରେ ଆସୁ ହରି, ଆମେ ଏଇଆ ଭାବୁଛୁ। କି
ନିଖୋଜ ହେଇଯାଇଛି ନା ଆ ପଛରେ କିଛି ଅପହରଣ ଅଛି ବୋଲି ଭାବୁଛନ୍ତି?
ସେମିତି ତ କହି ହଉନି, ନିଖୋଜ ହେଇପାରେ କିମ୍ବା ଅପହରଣ ହେଇପାରେ, କ'ଣ ହେଇପାରେ କି ତ ସେଟା ଜାଣି ହଉନି। କ'ଣ କରିବା, ଯେତେବେଳେ ମୋବାଇଲ ନେଇନି, ଗୋଟିଏ ଡ୍ରେସ୍ ପିନ୍ଧିକି ତାର ଡେଲି ସେ ଗୋଟିଏ ଡ୍ରେସ୍ ଇଏ କରିବ, ଗୋଟିଏ ଡେଲି ପିନ୍ଧିବ ତାର, କିନ୍ତୁ କ'ଣ କରିବ, କିନ୍ତୁ କିଛି ନାହିଁ, କିଛି ନାହିଁ।
ଆମେ ଦେଖୁଛୁ
କୋଉଠି ମରିଯିବ, ଝିଅକୁ ଦେଖି ବୋଉ ମରିଯିବ।
ତା ମା କଣ ଏପର୍ଯ୍ୟନ୍ତ କାନ୍ଦୁଛନ୍ତି?
ସେ କାନ୍ଦୁଛି ମାନେ ଖାଉନି କିଛି, ଖାଲି ଭାତ ଗ୍ରାଇଣ୍ଡିଙ୍ଗ କରି ତାକୁ ପିଆଉଛୁ, ଏଇଆ କରୁଛୁ। ଆଉ କ'ଣ କହିପାରିବି, ଆଉ କିଛି କହୁନି ଏତିକି।
ଆଜି କୁଆଡେ ଏଠିକି ଆସିଥିଲେ?
ଆଜି ଯାଇଥିଲି ଏ ଯୋଉ ମହାସଂଘ ହାବିଲଦାର ମହାସଂଘ କନଷ୍ଟେବଳ ମହାସଂଘ ସଭାପତିଙ୍କୁ ଭେଟିବା ପାଇଁ, ତାଙ୍କୁ ଗୋଟେ ଦାବିପତ୍ର ଦେବୁ ଯେ କେମିତି ଆମ ଝିଅର ସୁରକ୍ଷା କରିକି ଏମିତି ଖୋଜାଖୋଜି କରିକି କେମିତି ଆଣିଦେବେ ବୋଲିକି ସେଇ ଯୋଜନା ଆସିଥିଲୁ।
ଆଶା ଅଛି ଝିଅ ମିଳିବ?
ନିଶ୍ଚୟ ଝିଅ ମିଳିବ, ଯୋଉଠି ଥାଉ ସେଟା ମହାସଂଘ ଉପରେ, ଆମର ମହାସଂଘ ଉପରେ ଏବଂ ଡିସିପି ଉପରେ, ସମସ୍ତଙ୍କ ଉପରେ ଆମର ଅଛି ଭରସା ଅଛି, ସେ ନିଶ୍ଚୟ ଆଣିକି।
ପୋଲିସ ଏବେ ପୋଲିସ କି ଖୋଜୁଛି, ପୋଲିସ ନିଖୋଜ ଅଛି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମୁନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।